ପୁରୀରେ ପୋଲିସ ଡ଼ିଜି ଓ୍ବାଇ ବି ଖୁରାନିଆ। ରଥଯାତ୍ରା ୨୦୨୬ ପାଇଁ ଶେଷ ସମୀକ୍ଷା ବୈଠକ। ଡିଜିପିଙ୍କ ଅଧ୍ୟକ୍ଷତାରେ ଟାଉନ ହଲ ଠାରେ ବସିଥିଲା ବୈଠକ। ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ, ପୋଲିସ କର୍ମୀ ଉପସ୍ଥିତ ଥିଲେ। ରଥଯାତ୍ରାରେ ଦାୟିତ୍ୱରେ ଥିବା 19 ବରିଷ୍ଠ ଆଇପିଏସ୍ ମଧ୍ୟ ଯୋଗ ଦେଇଥିଲେ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୈଠକରେ RAF, CRP, STU, SW, BSF, SSMSV, RPF, ଗଫ୍ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେପଟେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମନ୍ୱୟ ପାଇଁ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଗତବର୍ଷ ସମନ୍ୱୟର କିଛିଟା ଅଭାବ ରହିଥିଲା। ଏଥର ଯାତ୍ରାକୁ ଅଧିକ ଶୃଙ୍ଖଳିତ କରାଯାଇଛି। ସବୁ କ୍ଷେତ୍ର ପାଇଁ ଜଣେ ଜଣେ ଅଫିସରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପୂର୍ବରୁ ଭିତ୍ତିଭୂମିକୁ ନେଇ ସମୀକ୍ଷା କରାଯାଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି।
ଏଥର ପ୍ରାୟ 13,000 ପାଖାପାଖି ପୁଲିସ ଅଧିକାରୀ और कर्मचारी ଏବଂ ହୋମଗାର୍ଡ ପୁରୀ ରଥଯାତ୍ରାର ବନ୍ଦୋବସ୍ତ ପାଇଁ ମୁତୟନ ହେଉଛନ୍ତି। ଆଜି ସମସ୍ତ ଅଫିସର୍ସ ମାନର ଜେନେରାଲ ବ୍ରିଫିଂ ଏଠାରେ ରଖାଯାଇଥିଲା। ୟା ପରେ ସମସ୍ତ ଅଧିକାରୀ और ସହକର୍ମୀମାନେ जो ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଜାଗାରେ ସେମାନେ ଯିବେ, ସେ ଜାଗାରେ ସେମାନେ ମୁତୟନ ହେବେ। ଟ୍ରାଫିକ୍ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ, ସିକ୍ୟୁରିଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ସବୁ ପଦକ୍ଷେପ ନିଆଯାଇଛି। ଏଥର ସେଣ୍ଟ୍ରାଲ ଫୋର୍ସେସର 15 କମ୍ପାନୀ, ସେଥିରେ CRPF, BSF, RAF ସେମାନେ ମୁତୟନ କରାଯାଉଛି। ଏନ୍ଏସ୍ଜିର ବିଭିନ୍ନ କଣ୍ଟିଜେଣ୍ଟ ବି ଆମର ରେଜିମେଣ୍ଟର ପାର୍ଟ ସେମାନେ ଅଛନ୍ତି। କୋଷ୍ଟ ଗାର୍ଡ ଏବଂ ଇଣ୍ଡିଆନ୍ ନେଭିକୁ ତଟରକ୍ଷା ପାଇଁ ମେରାଇନ୍ ପୁଲିସ ସହ ମିଶିକି ସେମାନେ ତଟରକ୍ଷା କରିବେ। ରେଲୱେ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ସର ଆୟୋଜନ କରାଯାଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ରେଲୱେ ପୁଲିସ, RPF, railway ବିଭାଗର ଅଧିକାରୀମାନଙ୍କ ସଙ୍ଗେ ବିସ୍ତୃତ ତିଆରି ଆମର ପ୍ରସ୍ତୁତ କରାଯାଇଛି।
ଦେଖନ୍ତୁ, ରଥରେ ଯେଉଁ ଦାୟିତ୍ୱ ଦିଆଯାଏ ମହାପ୍ରଭୁଙ୍କର, ରଥ ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବ। ଗତ ବର୍ଷ ଯେଉଁଭଳି ଭାବରେ ଟିକେ କୋର୍ଡ଼ିନେସନର ଅଭାବ କାରଣରୁ କିଛି ଅଘଟଣ ଘଟିଲା, ସେମିତି କୌଣସି ପ୍ରକାରର ସ୍ଥିତି ଯେମିତି ନ ହେବ, ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭାବରେ ଏବଂ ଏକ ଭକ୍ତିମୟ ପରିବେଶ ଭିତରେ ରଥଯାତ୍ରା ଅନୁଷ୍ଠିତ ହେବ, ସେ କଥାକୁ ଆଧାର କରିକି ଆମେ ଗତକାଲିର ଯେଉଁ ସମନ୍ୱୟ ବୈଠକରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି। କୌଣସି ଭକ୍ତଙ୍କର ସମସ୍ୟା ନ ହେଉ, ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ହେଉ ଏବଂ ରଥ ଘୋଷଯାତ୍ରା ଠିକ୍ ଢଙ୍ଗରେ ଚାଲୁ, ଏ ତିନୋଟି କଥାକୁ ଗୁରୁତ୍ୱ ଦେଇକି କରାହେଇଛି।